କାହିଁ କୁଆଡ଼େ ଗଲା ଚିପ୍ ଟ୍ରାକ୍, କୁଆଡ଼େ ଗଲା ସେ ନୋଟ, ଗଲା କୁଆଡ଼େ ଆଗ ସେ ନୋଟ ଗଲା କୁଆଡ଼େ? ରିଜର୍ଭ ବ୍ୟାଙ୍କରେ ନାହିଁ। 19,000 କୋଟି ଟଙ୍କା 2000 ନୋଟ, ତାକୁ ମୋଦି ସବୁ ଖାଇଯାଇଛି। ପ୍ଲେନ୍ ପୁରା ଏୟାରପୋର୍ଟ ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି। 250, 2500 ଟଙ୍କା ଦେଲେ ତମେ କଲିକତା ଯିବ, ପ୍ଲେନ୍ରେ କାହିଁ ନ ଯିବ? କିନ୍ତୁ ଗରିବଙ୍କ ପାଇଁ କିଛି ନାହିଁ ସେଥିରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣ ପାଇବେ ହସ ଭିଟାମିନ୍ ଯୁକ୍ତ ହୃଷ୍ଟପୁଷ୍ଟ କବିତା ପୁରା ଦିଲସେ। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଚଳିତ ସପ୍ତାହ ବହୁତ କିଛି ଘଟଣା ଘଟିଗଲା। ପ୍ରଥମତଃ ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ଆରମ୍ଭ ହୋଇଗଲା। ଦ୍ୱିତୀୟତଃ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ ହେଇଗଲା। ତୃତୀୟରେ 2000 ଟଙ୍କିଆ ନୋଟ୍ ଏବେ ଆଉ ବଜାରରେ ଚଳିବ ନାହିଁ, ତାହାକୁ ଆପଣ ବଦଳାଇବାକୁ ପଡ଼ିବ ବ୍ୟାଙ୍କରେ। ତ ତେଣୁ ଏଇସବୁ ଘଟଣାବଳୀକୁ ନେଇକି ଆଜିକାର କବିତାଟି। ଦର୍ଶକ ବନ୍ଧୁ, ଆଜିର କବିତାଟିର ଶୀର୍ଷକ ହେଲା ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ରେଳ। ତ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ରେଳ, ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ରେଳ, ଏଥିରେ ବସିବା ନୁହଁ ପିଲା ଘର ଖେଳ। ପୁରୀରୁ ଭୁବନେଶ୍ୱର ପାଇଁ 800 ଟଙ୍କା ଦବ, ପୁରୀରୁ ଭୁବନେଶ୍ୱର ପାଇଁ 800 ଟଙ୍କା ଦବ, ଯଦି ପଇସା ନାହିଁ ତେବେ ମୋ ବସ୍ରେ ଓହଳିକି ଯିବ। ପୁରୀରୁ କଲିକତା 1800 ଟଙ୍କା ଭଡ଼ା, ପୁରୀରୁ କଲିକତା 1800 ଟଙ୍କା ଭଡ଼ା, ଭଡ଼ା ଦେଇ ହୋଇଯିବ ମାଇକିନା ଛଡ଼ା।
କି କଥା ଏଗୁଡ଼ାକ!
ଧନ୍ୟବାଦ, ଧନ୍ୟବାଦ। ତାପରେ ଆଗକୁ ଧ୍ୟାନ ଦିଅନ୍ତୁ। ଏବେ ଆଉ ଚଳିବନି ମୋଦିଙ୍କ 2000 ଟଙ୍କିଆ, ଏବେ ଆଉ ଚଳିବନି ମୋଦିଙ୍କ 2000 ଟଙ୍କିଆ, ଏହା ଶୁଣି ବଡ଼ ବଡ଼ିଆ ହେଲେଣି ଛାନିଆ। ଯାହା ଥିଲା ଦିନେ ସରକାରଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍, ଯାହା ଥିଲା ଦିନେ ସରକାରଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍, ତାହା ଏବେ କ'ଣ ପାଇଁ ପାଲଟିଗଲା ହାର୍ଟ ଚୋକ୍? ଯାହାଦ୍ୱାରା ଦୂର ହୋଇଥାନ୍ତା ସମାଜରୁ ଭ୍ରଷ୍ଟାଚାର, ଯାହାଦ୍ୱାରା ଦୂର ହୋଇଥାନ୍ତା ସମାଜରୁ ଭ୍ରଷ୍ଟାଚାର, ସେହି ନୋଟକୁ ଫେରସ୍ତ ନେଇ ସରକାର ପକେଇବେ କି ଆଚାର? ଆହେ ମାଇକିନା ଦଳ, ଯଦି ଘଇତାଠୁ ଲୁଚେଇକି ରଖିଥାଅ ଗୋଲାପୀ ନୋଟ, ଆହେ ମାଇକିନା ଦଳ, ଯଦି ଘଇତାଠୁ ଲୁଚେଇକି ରଖିଥାଅ ଗୋଲାପୀ ନୋଟ, ତେବେ ଯଥାଶୀଘ୍ର ଯେଉଁଠି ରଖିଛ ସେଠୁ କାଢ଼, ନହେଲେ ସେପ୍ଟେମ୍ବର ମାସ ପରେ ନାମ ନବ, ନହେଲେ ସେପ୍ଟେମ୍ବର ମାସ ପରେ ନାମ ନବ, ଘଇତାକୁ ମଉସା କରି ଡାକିବ।
ବିୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଗକୁ ଧ୍ୟାନ ଦିଅନ୍ତୁ। ଆମରି ପଇସାରେ ବନ୍ଦେ ଭାରତ ରେଳ, ଆମରି ପଇସାରେ ବନ୍ଦେ ଭାରତ ରେଳ, ଆମରି ପଇସାରେ 2000 ଟଙ୍କିଆ ଖେଳ, ପୁଣି ଆମରି ପାଇଁ ବନ୍ଦେ ଭାରତ ମହଙ୍ଗା, ପୁଣି ଆମରି ପାଇଁ ବନ୍ଦେ ଭାରତ ମହଙ୍ଗା, ପୁଣି ଆମରି ପଇସା ପାଇଁ ଆମେ ହିଁ ଖାଇବୁ ସିକ୍ୟୁରିଟି ଠେଙ୍ଗା। ଆମେ ତ ଭାଗ୍ୟବାନ, ଆମ ପାଖେ ନାହିଁ 2000 ଟଙ୍କିଆ ନୋଟ, ଆମେ ତ ଭାଗ୍ୟବାନ, ଆମ ପାଖେ ନାହିଁ 2000 ଟଙ୍କିଆ ନୋଟ, କାରଣ ଆମେ ଗରିବ, ଆମର ଆଶା ଓ ସ୍ୱପ୍ନ ଛୋଟ ଛୋଟ।
ବିୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର କବିତାଟି ତ ଏଇଠି ଶେଷ ହେଲା। ଆଉ କବିତାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଆଉ ଟିକେ ଲାଇକ୍ ଓ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।